ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଏକ ଅଭାବନୀୟ ଘଟଣା ଯାହା ସାମ୍ନାକୁ ଆସିଛି। ଆଜି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ଯାହା ସୂଚନା ମିଳିଛି, ତିହିଡ଼ି ବ୍ଲକ ପାଳିଆ ଅଞ୍ଚଳର ଘଟଣା। ନଈରେ ଗାଧୋଉଥିବା ସମୟରେ ଭାସି ଯାଇଥିଲେ ଦୁଇ ଯୁବକ। ସେମାନେ ହେଲେ ସେମାନଙ୍କ ମଧ୍ୟରୁ ଜଣକୁ ଜୀବିତ ଉଦ୍ଧାର ହୋଇଥିବା ସମୟରେ ଆଉ ଜଣକୁ ବହୁ ଖୋଜାଖୋଜି ପରେ ଶୋଚନୀୟ ଅବସ୍ଥାରେ ମିଳିଛନ୍ତି ଯୁବକ। ତେବେ ଯାହା ସୂଚନା ମିଳିଛି, ତିହିଡ଼ି ବ୍ଲକ ପାଳିଆ ଅଞ୍ଚଳର 28 ବର୍ଷୀୟ ଯୁବକ ଓ ଦୁଇ ସାଙ୍ଗ କୁଣ୍ଡି ନଦୀରେ ଗାଧୋଉଥିବା ସମୟରେ ପାଣି ସ୍ରୋତରେ ଭାସି ଯାଇଥିଲେ। ବିଶ୍ୱରଞ୍ଜନ ମହାନ୍ତି ଓ ଡୁବଲି ନାୟକ, ଏହି ଦୁଇ ସାଙ୍ଗଙ୍କ ମଧ୍ୟରୁ ଡୁବଲି ନାୟକ ଉଦ୍ଧାର ହୋଇଥିବା ବେଳେ ବହୁ ଖୋଜାଖୋଜି ପରେ ବିଶ୍ୱରଞ୍ଜନକୁ ଉଦ୍ଧାର କରାଯାଇଥିଲା। ପାଇବା ପରେ ତୁରନ୍ତ ତାଙ୍କୁ ତିହିଡ଼ି ମେଡିକାଲ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ତାଙ୍କୁ ଭଦ୍ରକ ସରକାରୀ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ଅଣାଯାଇଥିଲା। ମୃତ ବିଶ୍ୱରଞ୍ଜନଙ୍କ ପତ୍ନୀ ଓ ପୁଅ ଝିଅ ଥିବା ସୂଚନା ମିଳିଛି। ତେବେ ଇଏ ହେଉଛି ସେ ଖବର। ଭଦ୍ରକର ପ୍ରତିନିଧି ଜଗନ୍ନାଥ ବେହେରା ଯାହା ସୂଚନା ଦେଇଛନ୍ତି, ପ୍ରଖର ସୁଅରେ, ନଦୀ ସୁଅରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ନଈରେ ଗାଧୋଉଥିବା ସମୟରେ ଭାସିଯାଇ ଜଣେ ମୃତ, ଜଣେ ଉଦ୍ଧାର ହୋଇଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଏଭଳି ଏକ ଅଭାବନୀୟ ଘଟଣା ଏ ଅଞ୍ଚଳରେ ଏବେ ଶୋକର ଛାୟା ଖେଳାଇ ଦେଇଛି। ଯାହାକି ସୂଚନା ମିଳିଛି, ତିହିଡ଼ି ବ୍ଲକ ପାଳିଆ ଅଞ୍ଚଳର ଘଟଣା। ନଈରେ ଗାଧୋଉଥିବା ସମୟରେ ଭାସି ଯାଇଥିଲେ ଦୁଇ ଯୁବକ। ସେମାନଙ୍କ ମଧ୍ୟରୁ ଜଣକୁ ଜୀବିତ ଉଦ୍ଧାର ହୋଇଥିବା ବେଳେ ଆଉ ଜଣଙ୍କୁ ଅନେକ ଖୋଜାଖୋଜି ପରେ ତାଙ୍କୁ ମିଳି ଶୋଚନୀୟ ଅବସ୍ଥା ମିଳିଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳିଛି, ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଉଦ୍ଧାର ହୋଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ମଧ୍ୟ ସୂଚନା ମିଳିଛି। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।